ବର୍ଷର ନୂଆ ଆଶା ଆଉ ନୂଆ ଆକାଂକ୍ଷାକୁ ନେଇ ସମ୍ପର୍କ ଟିଭି ଓଡ଼ିଶାର 8 ତାରିଖରେ ଭୁବନେଶ୍ୱର ହୋଟେଲ ଅନ୍ନପୂର୍ଣ୍ଣାରେ ଏକ ମହାମିଳନ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଚ୍ୟାନେଲର ମ୍ୟାନେଜିଂ ଡିରେକ୍ଟର ଏମ୍ କ୍ରିଷ୍ଣାଙ୍କ ତତ୍ତ୍ୱାବଧାନରେ ଏହି ମହାମିଳନଟି ଖୁବ୍ ସୁନ୍ଦର ଭାବେ ଆୟୋଜିତ ହୋଇଥିଲା। ଏଥିରେ ସମ୍ପର୍କ ଟିଭି ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ବ୍ଲକରୁ ପ୍ରତିନିଧିଗଣ ଯୋଗଦାନ କରି ସଭାର ସୁନ୍ଦରତା ବଢ଼ାଇଥିଲେ। ଏଥିରେ ଏଡିଟର ଧନେଶ୍ୱର ମହାକୁଡ଼, ସୁକାନ୍ତ ସ୍ୱାଇଁ, ଭଏସ୍ ଆଙ୍କର ସତ୍ୟଭାମା ସାହୁ, ଭାସ୍କର ସ୍ୱାଇଁ, ହାଡ଼ିବନ୍ଧୁ ଲେଙ୍କା, ପ୍ରବୀର ନାୟକ, ବିଜୟ କୁମାର ଭୋଇଙ୍କ ଦ୍ୱାରା ସଭାର ସୁପରିଚାଳନା ଦାୟିତ୍ୱ କରାଯାଇଥିଲା। ତାଜା ତରୁଣ ଜୀବନର ବହୁ ତତଲା ବର୍ଷ ଅତିକ୍ରମ କରି ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଏବଂ ଅତି କଠିନରୁ କଠିନ ପରିଶ୍ରମ କରି ଖରା, ବର୍ଷା, ଶୀତକୁ ଖାତିର ନକରି ସବୁ ସମୟରେ ସବୁ ମୁହୂର୍ତ୍ତରେ ଖବର ପ୍ରସାରଣ କରୁଥିବା ଆମ ସାମ୍ବାଦିକ ଭାଇ ଏବଂ ଭଉଣୀମାନଙ୍କୁ ଆମ ସମ୍ପର୍କ ଟିଭି ପରିବାର ଏବଂ ଚ୍ୟାନେଲର ଏମ୍ଡି ଏମ୍ କ୍ରିଷ୍ଣା ସାର୍ଙ୍କ ହୃଦୟର ଗଭୀରତମ କୋଣରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲର ସର୍ବବୃଦ୍ଧିକୁ ନେଇ ବିଭିନ୍ନ ଆଲୋଚନା ହୋଇ ସମସ୍ତେ ଏଥିରେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଭୁବନେଶ୍ୱରରୁ ସୁକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।